ଏବେ ସମୟ ବଦଳିଛି ଓ ସମୟ ସହିତ ତାଳ ଦେଇ ବଦଳିଛି ସାଧାରଣ ଜନତାଙ୍କ ମାନସିକତା। ଆଜି ଆମେ ଆଲୋଚନା କରୁଛୁ ଯାତ୍ରା ଜଗତର କମେଡି କିଙ୍ଗ ଭିକାରୀ ସ୍ୱାଇଁଙ୍କ ମହାନତା ବିଷୟରେ। ପୁଅର ଜନ୍ମଦିନକୁ କୌଣସି ବଡ଼ ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ, ସହାୟତା ମଣିଷଙ୍କ ମେଳରେ ପାଳନ କରି ଅନ୍ୟମାନଙ୍କୁ ପ୍ରେରଣାଦାୟୀ ବାର୍ତ୍ତା ଦେଇଥାନ୍ତି। ଭିକାରୀ ସ୍ୱାଇଁଙ୍କ ସହ ତାଙ୍କ ଧର୍ମପତ୍ନୀ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା କହିଥିଲେ, ସାମ୍ବାଦିକ ତଥା ସମାଜସେବୀ ମହେଶ୍ୱର ବେହେରାଙ୍କ ପାଇଁ ଆଜି ଜଣେ ଆଗଧାଡ଼ିର କଳାକାର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ସହ ଯୋଡ଼ି ହେବା ସମ୍ଭବ ହୋଇପାରିଛି।
ଆଜ୍ଞା, ମୋ ନାଁ ହେଲା ଭିକାରୀ ଚରଣ ସ୍ୱାଇଁ। ମୋର ସାଙ୍ଗ ହେଲେ ଅରକ୍ଷିତ ବାବୁ ମହେଶ୍ୱର, ବର୍ତ୍ତମାନ ମହେଶ୍ୱର ବେହେରା, ଯିଏ ବର୍ତ୍ତମାନ ସମାଜସେବୀ, ଆପଣଙ୍କ ସାମ୍ବାଦିକ ବନ୍ଧୁ ମୋର। ସେ ମୋର ଦୀର୍ଘ 20-25 ବର୍ଷର ବନ୍ଧୁ, ଯେ ପ୍ରତିବର୍ଷ ମୋ ପୁଅ ଜନ୍ମ ହେଲା ଦିନଠାରୁ, ଧର ଆମ ଗାଁ ଶିବ ମନ୍ଦିରରେ ମୁଁ କେଉଁଦିନ କେଉଁ ବର୍ଷ ପାଳନ କରେ ଜନ୍ମଦିନ। ମୁଁ ଯେହେତୁ ଯାତ୍ରା ପାର୍ଟି କଳାକାର, ଶିବାନୀ ପାର୍ଟିରେ ମୁଁ ପାଳନ କରିଥିଲି, ସ୍ୱର୍ଣ୍ଣ ମହଲରେ ପାଳନ କରିଥିଲି। ଏ ବର୍ଷ ମୁଁ ମନରେ ଚିନ୍ତା କରିଥିଲି ଯେ ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି, ସୂର୍ଯ୍ୟ ମନ୍ଦିରରେ ମୋ ପୁଅର ଜନ୍ମଦିନ ମୁଁ ପାଳନ କରିଥାନ୍ତି। ତେଣୁକରି ଏଇ ସାଲେପୁରରେ ମୋର ବନ୍ଧୁ ଦେଖାହେଲେ। ମୁଁ ଯେତେବେଳେ କହିଲି, ବନ୍ଧୁ, ଯାତ୍ରା ପାର୍ଟିକି ଯିବେ, ମୋ ପୁଅର ଜନ୍ମଦିନ ମୁଁ ପାଳନ କରିବି, ସେ ମୋତେ ପ୍ରସ୍ତାବ ଦେଲେ, ଦେଖ ବନ୍ଧୁ, ତୁମେ ତ ପ୍ରତିବର୍ଷ ଯାତ୍ରା ପାର୍ଟିରେ ହିଁ ପାଳନ କରୁଛ କି ମନ୍ଦିରରେ କେଉଁଠି ପାଳନ କରୁଛ କି ହୋଟେଲରେ କେଉଁଠି ପାଳନ କରୁଛ, ଏ ବର୍ଷ ଗୋଟେ ନିଆରା ଜାଗା ଅଛି, ସେଇଟା ମନ୍ଦିର ଠାରୁ ବହୁ ବଡ଼, କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଠି ଚଳନ୍ତି ପ୍ରତିମାମାନେ ଅଛନ୍ତି, କଥା କୁହା ଠାକୁର ଅଛନ୍ତି। ଆମେ ମନ୍ଦିରକୁ ଯାଉଛେ, ପଥର ମୂର୍ତ୍ତି, କାଠ ମୂର୍ତ୍ତି ଦେଖୁଛେ, ଏମାନେ କଥା କହିବେନି କି ଆଶୀର୍ବାଦ ଏମାନେ ଦେଇପାରିବେନି। ଯେହେତୁ ଆମେ ନରଦେହୀ, ଆଶା ବିଶ୍ୱାସ ଭରସାରେ ଆମେ ଠାକୁର ବୋଲି ମାନି ପୂଜା କରୁଛେ। ଏଠି ଯେଉଁ ମନ୍ଦିର ଅଛି, ଏଠି ଶତାୟୁ ଲୋକମାନେ ଅଛନ୍ତି। ବୃଦ୍ଧାଶ୍ରମ, ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଏ ଗାଁ ନାଁ ହେଉଛି ରାମକୃଷ୍ଣପୁର, ସାଲେପୁର ନିକଟସ୍ଥ। ବନ୍ଧୁ ମୋତେ ପ୍ରସ୍ତାବ ଦେଲେ, କହିଲେ ଆମେ ବୃଦ୍ଧାଶ୍ରମରେ ଧନୀର ଜନ୍ମଦିନ ପାଳନ କରିବା। ଏଠୁ ମୁଁ ତ ଏ ବୃଦ୍ଧାଶ୍ରମ କେବେ ଦେଖିନଥିଲି। ଯାହା ମୋତେ ବନ୍ଧୁ କହିଲେ ସାହାଯ୍ୟର ହାତ ବଢ଼ିବା ପାଇଁ, କିଞ୍ଚିତ ମାତ୍ର, ମୁଁ ତ ବେଶୀ ସାହାଯ୍ୟ କରିପାରିଲିନି, ଅଳ୍ପ କିଛି ସାହାଯ୍ୟ ମୁଁ ବନ୍ଧୁକୁ କଲି।
କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କେତେ ଖୁସି ଲାଗୁଛି?
ଆଜି ଭିକାରୀ ଚରଣ ସ୍ୱାଇଁ, ଯିଏକି ମାନେ ହାସ୍ୟ ଅଭିନେତା, 4.5 କୋଟି ଲୋକଙ୍କ ହୃଦୟରେ ଯିଏ ବାସ କରୁଛନ୍ତି, ସିଏ ଆମର ସାଲେପୁରର ବି ଜ୍ୱାଇଁ। ଆଉ ଜ୍ୱାଇଁ ପୁଅ ହିସାବରେ ସିଏ ଆସିଥିଲେ ତାଙ୍କ ମାନେ ସାଲେପୁର ଅଞ୍ଚଳର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ମୋର ଯେଉଁ ଅଛି ସେଠି ପାଳନ କଲେ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ତାଙ୍କ ପୁଅର ଜନ୍ମଦିନ ପାଳନ କଲେ। ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ସସ୍ମିତା ସ୍ୱାଇଁ, ଭିକାରୀ ଚରଣ ସ୍ୱାଇଁଙ୍କର ସ୍ତ୍ରୀ ମୁଁ। ଆଉ ସାଲେପୁର ଅଞ୍ଚଳରେ ବୃଦ୍ଧ ଆଶ୍ରମ। ଆଉ ମୁଁ ଆଜ୍ଞା ଆସିଥିଲି ମୋ ପୁଅର ଜନ୍ମଦିନ ବୃଦ୍ଧ ଆଶ୍ରମରେ ପାଳନ କରିବା ପାଇଁକା। ଆଉ ଖୁସି ଲାଗୁଛି ବହୁତ, ଯେହେତୁ ଜନ୍ମଦିନ। ଚାହୁଁଥିଲି ବୁଢ଼ା ବୁଢ଼ୀ ଲୋକମାନଙ୍କର ଆଶୀର୍ବାଦ ମୋ ପୁଅକୁ ମିଳୁ। ଆଉ ଏ ଜାଗା ଚାହୁଁ ବଡ଼ ଜାଗା କିଛି ସଂସାରରେ ନାହିଁ। ଆଉ ଇଏ ଦି ଠାକୁର ସାଙ୍ଗରେ ସମାନ, ଯେଉଁମାନେ ବୃଦ୍ଧାଶ୍ରମରେ ଅଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।